ବ୍ରେକ୍ ପରେ ସ୍ୱାଗତ। ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ ଶେଷରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜିଲ୍ଲାରେ ମନରେଗା କାମ ମେସିନ୍ ଦ୍ୱାରା କରାଯାଉଥିବା ବେଳେ ଏହାର ଟଙ୍କା ଲୋକ ତଥା ଶିକ୍ଷକମାନଙ୍କ ଆକାଉଣ୍ଟକୁ ଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବନୀକରଣ ନାଁରେ ଆସୁଥିବା ଟଙ୍କା ହଡ଼ପ କରାଯାଉଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲାର ବିଭିନ୍ନ ଦୁର୍ନୀତି ଓ ସମସ୍ୟାକୁ ପ୍ରସଙ୍ଗ କରିବ। ସେହିପରି ପୌରାଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସେ ଦାବି କରିଛନ୍ତି।
କେଉଁଝର ଜିଲ୍ଲାର ମନରେଗା କାମକୁ ମେସିନ୍ କରୁଛି। ମନରେଗା କାମର ଅର୍ଥ ମରିଯାଏ ମୃତ ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ ଯାଉଛି, ସ୍କୁଲରେ ଚାକିରି କରିଥିବା ଶିକ୍ଷକମାନଙ୍କ ପାଖକୁ ଯାଉଛି। ଚତୁର୍ଦ୍ଦଶ ଅର୍ଥ କମିଶନର ପ୍ରଦତ୍ତ ଅର୍ଥର ସୁବିନିଯୋଗ ହୋଇପାରୁନାହିଁ। ଗୁହାଳ ନାଁରେ ଆସୁଥିବା ପଇସାକୁ ବିଜୁ ଜନତା ଦଳର କର୍ମୀମାନେ ହଡ଼ପ କରୁଛନ୍ତି। ବନୀକରଣ ନାଁରେ ଆସୁଥିବା ଅର୍ଥକୁ ବିଜୁ ଜନତା ଦଳର କୁଜି ନେତାମାନେ ହଡ଼ପ କରୁଛନ୍ତି। ଆମ ଶାସନ ବ୍ୟବସ୍ଥାରେ ସହଭାଗିତାର ଆଦର୍ଶକୁ ଦୃଢ଼ କରିବା ପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏ ସମସ୍ତ ଅନୀତି ଦୁର୍ନୀତି ବିରୁଦ୍ଧରେ ବ୍ୟାପକ ଜନସଚେତନ ପାଇଁ ବିଜେପି ସମସ୍ତଙ୍କର ସମର୍ଥନ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଭିକ୍ଷା।